କ୍ୟାନ୍ସର ସହ ଲଢ଼େଇ କରି ଜିତିଛନ୍ତି ସ୍ୱାଗତିକା ଆଚାର୍ଯ୍ୟ। କଟକ ବିଡ଼ାନାସୀର ଆଇନ ଛାତ୍ରୀ ସ୍ୱାଗତିକା ଧୀରେ ଧୀରେ ଏବେ ସୁସ୍ଥ ହେଉଛନ୍ତି। ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ସେ। ଜୀବନ ଯୁଦ୍ଧରେ ସଂଗ୍ରାମ କରି ନୂଆ ଜୀବନ ପାଇଛନ୍ତି ସ୍ୱାଗତିକା।
ସ୍ୱାଗତିକା ଆଚାର୍ଯ୍ୟ, ଘର କଟକ ବିଡ଼ାନାସୀ, ଆଇନ ଛାତ୍ରୀ। 2017ରେ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇଥିଲେ ସ୍ୱାଗତିକା। ମୁମ୍ବାଇ ଟାଟା ମେମୋରିଆଲରେ ଚିକିତ୍ସିତ ହୋଇଥିଲେ। ପ୍ରଥମେ ହିଁ ନିଜେ ରିପୋର୍ଟ ଖୋଲି ଦେଖି ନିଜକୁ ଦୃଢ଼ ହେବା ସହ ପରିବାରକୁ ସାହସ ଦେଇଥିଲେ। କ୍ୟାନ୍ସର ପରେ ସ୍ୱାଗତିକା ନିଜ ସୁନ୍ଦରତାକୁ ହରାଇଲେ ସତ, କହିଛନ୍ତି ମଣିଷ ସୁନ୍ଦର ଭିତରୁ ହୋଇଥିବା ଦରକାର, ଭିତର ସୁନ୍ଦରତା ସବୁବେଳେ ରହିବ। ଆଗକୁ ଅନେକ ସ୍ୱପ୍ନ ଦେଖିଛନ୍ତି ସ୍ୱାଗତିକା। କ୍ୟାନ୍ସରକୁ ନେଇକି ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରି ବାର୍ତ୍ତା ଦେଉଛନ୍ତି। ବିଭିନ୍ନ ସାମାଜିକ ଅନୁଷ୍ଠାନରେ ଯୋଗଦେଇ କ୍ୟାନ୍ସର ସହ କିପରି ଲଢ଼ିବେ ସେଥିପାଇଁ ସଚେତନ କରୁଛନ୍ତି। ଆଉ କହୁଛନ୍ତି, ମୁଁ ମୋ ବାପା ମାଙ୍କ ସ୍ୱପ୍ନକୁ ପୂରଣ କରିବି ଓ ନାଁ ରଖିବି।
ମୋତେ କ୍ୟାନ୍ସର ହେଲା ତା ପୂର୍ବରୁ ମୁଁ ନର୍ମାଲ ଲାଇକ୍ ସୋସିଆଲ ୱାର୍କ କରୁଥିଲି, ବଟ୍ ଯେବେଠୁ ମୁଁ କ୍ୟାନ୍ସରରେ ଡାଇଗ୍ନୋସିସ୍ ହେଲି ଆଣ୍ଡ ସେ ଯେଉଁ ପେନ୍ ଯେଉଁ ଦେଖିଲି, ଲୋକ କେତେ କଷ୍ଟ ପାଉଛନ୍ତି, ମୋତେ ମୋ ଫ୍ୟାମିଲି ସପୋର୍ଟ ମିଳିଲା, ମୋତେ ସମସ୍ତେ ସପୋର୍ଟ କଲେ, ମୁଁ ବାହାରି ଆସିଲି। ମୁଁ ସେତିକି ଷ୍ଟ୍ରଙ୍ଗ ବି ଥିଲି, କିନ୍ତୁ ମାନେ ଲୋକମାନେ ଯେଉଁ ଡରିଯାଆନ୍ତି କ୍ୟାନ୍ସରକୁ ନେଇକି ଆଉ ଭାବନ୍ତି କି ଲାଇଫଟା ସେଠି ଏଣ୍ଡ ହେଇଯାଏ, ଆଉ କ୍ୟାନ୍ସରକୁ ନେଇକି ଆମର ଓଡ଼ିଶାରେ ସେତିକି ଆୱେରନେସ୍ ନାହିଁ। ତ ଫ୍ୟୁଚରରେ ତ ଏତିକି ଭାବିଛି କି ଲାଇଫରେ କିଛି ଅର୍ନ କରିବି।
ବଲିଉଡ ଅଭିନେତ୍ରୀ ମନୀଷା କୋଇରାଲା ଓ କ୍ରିକେଟର ଯୁବରାଜ ସିଂ କ୍ୟାନ୍ସର ରୋଗରୁ ଭଲ ହୋଇ ନିଜ କାର୍ଯ୍ୟକୁ କମ୍ବ୍ୟାକ୍ କରିଛନ୍ତି। ସେହିପରି ସ୍ୱାଗତିକା କ୍ୟାନ୍ସର ସହ ଲଢ଼େଇ କରି ନିଜକୁ ନୂଆ ଜୀବନ ଦେଇ ଉଦାହରଣ ଦେଇଛନ୍ତି।
ଯେତେବେଳେ କ୍ୟାନ୍ସର ହେଇଥିଲା ସେତେବେଳେ ବହୁତ ଦୁଃଖ ଥିଲା। ତାପରେ ତାର ବହୁତ ପଜିଟିଭିଟି ଦେଖି ଆମେ ନିଜେ ଷ୍ଟ୍ରଙ୍ଗ ହେଲୁ। ତାପରେ ସମସ୍ତଙ୍କର ବ୍ଲେସିଂସ୍, ଭଗବାନଙ୍କର ବ୍ଲେସିଂସ୍, ଏସବୁରୁ ସେ ତ ଭଲ ହେଲା। ତାପରେ ସିଏ ବର୍ତ୍ତମାନ ସିଏ ଏଇସବୁ କ୍ୟାନ୍ସର ଆୱାରନେସ୍କୁ ନେଇ ବହୁତ ସିଏ ନିଜେ ବିଜି ରହୁଛି, ତାର ବହୁତ ଇଣ୍ଟରେଷ୍ଟ ଅଛି। ଆମେ ବି ଚାହୁଁଛୁ ଯେ ଆମେ ଯେଉଁ ସବୁ କଷ୍ଟ ଭୋଗିଥିଲୁ ବା ଜାଣିନଥିଲୁ, ଅନ୍ୟଠୁ ପଚାରି ବୁଝୁଥିଲୁ, ଆଟଲିଷ୍ଟ ତା ଦ୍ୱାରା ଅନ୍ୟ କେହି ଉପକୃତ ହେଲେ ଏତେ କଷ୍ଟ ଆଉ ପାଇବେନି କ୍ୟାନ୍ସରକୁ ନେଇକି।
କଟକରୁ ଭିଡିଓଗ୍ରାଫର ସୁଜିତଙ୍କ ସହ ଶ୍ରୀରାମ ରାୟ ଓ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।